ରାତି 12ଟା ହୋଇଥିଲା, କିନ୍ତୁ ମୋ ସ୍ୱାମୀଙ୍କର କୌଣସି ଖବର ନଥିଲା। ଅପେକ୍ଷା କରି କରି ରାତି 1 ହୋଇଯାଇଥିଲା, ତଥାପି ତାଙ୍କର କୌଣସି ଖବର ନଥିଲା। ତାପରେ ରାତି 2ଟାରେ ରୁମ୍ର କବାଟ ଖୋଲିଲା ଏବଂ ଯେତେବେଳେ ମୋ ସ୍ୱାମୀ ରୁମ୍ ଭିତରକୁ ଆସିଲେ, ସେତେବେଳେ ସେ ନିଜ ପାଦରେ ଠିଆ ବି ହୋଇପାରୁନଥିଲେ। ସେ ବେଡ଼୍ ପାଖକୁ ବହୁତ କଷ୍ଟରେ ଆସୁଥିଲେ। ମୁଁ ତାଙ୍କୁ ଯେମିତି ସାହାଯ୍ୟ କରିବାକୁ ଗଲି, ସେ ମୋତେ ଠେଲି ଦେଇ କହିଲେ, ଚାଲ ହଟ୍, ଫାଲତୁ ଲୋକ, ତୁ ମୋ ଜୀବନକୁ ମୋ ଠାରୁ ଛଡ଼ାଇ ନେଇଛୁ, ଏଥିପାଇଁ ମୁଁ ତୋତେ ଦଣ୍ଡ ଦେବି। ଏବଂ ସେ ମୋତେ ପଶୁ ପରି ଝୁଣିବାକୁ ଲାଗିଲେ। ମୁଁ ରାତି ସାରା କାନ୍ଦିଲି, ଦୟାର ଭିକ୍ଷା ମାଗିଲି, କିନ୍ତୁ ସତେ ଯେପରି କୌଣସି ପଶୁ ତାଙ୍କ ଭିତରେ ପ୍ରବେଶ କରିଥିଲେ। ଆଉ ସେ ରାତି ସାରା ମୋ ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଲେ। ମୁଁ ସକାଳ 5ଟାରେ ଚେତନା ଫେରି ପାଇଲି। ମୁଁ ଜାଣେ ନାହିଁ ଏହି ପଶୁ ମୋତେ କେତେ ରାତି ପର୍ଯ୍ୟନ୍ତ ଝୁଣିଥିଲା। ମୁଁ ଯେତେବେଳେ ଆଖି ଖୋଲିଲି, ମୋର ଆଖିରେ ଲୁହ ଝରିବା ବନ୍ଦ ହେଉନଥିଲା। ମୁଁ ମୋ ଚତୁର୍ଥୀ ରାତିର ଯେଉଁ ସବୁ ସ୍ୱପ୍ନ ଦେଖିଥିଲି, ମୋର ଚତୁର୍ଥୀ ରାତିର ଶଯ୍ୟା ଚାରିପାଖରେ ମୋର ଚିରି ଯାଇଥିବା ଲୁଗା ସହିତ ସେ ସ୍ୱପ୍ନ ପାଉଁଶରେ ମିଶି ଯାଇଥିଲା। ବର୍ତ୍ତମାନ ମୁଁ ମୋର ଖରାପ ଭାଗ୍ୟ ସହିତ ଆଉ କ'ଣ କରିପାରିବି? ଯାହା ବି ହେଉ, ମୋତେ ହିଁ ସବୁକିଛି ଠିକ୍ କରିବାର ଥିଲା। ସକାଳ 6ଟା ସମୟରେ ମୋ ଶାଶୁ ମୋତେ ଡାକିଲେ, ବୋହୂ ଉଠ ଆଉ ଗାଧୋଇକି ବାହାରକୁ ଆସ। ମୁଁ ମଧ୍ୟ ମୋର ଲୁହ ପୋଛିଲି ଏବଂ ତାପରେ ଗାଧୋଇକି ବାହାରକୁ ଆସିଲି ଏବଂ ଚାହା ତିଆରି କରିବା ପରେ ମୋ ସ୍ୱାମୀଙ୍କୁ ଦେବା ପାଇଁ ରୁମ୍ ଭିତରକୁ ଗଲି। ସେ ଏପର୍ଯ୍ୟନ୍ତ ଶୋଇଥିଲେ। ମୁଁ ତାଙ୍କୁ ଡାକିଲି, ଉଠ, ଚା ପିଅ। ଯେତେବେଳେ ମୋ ସ୍ୱାମୀ ଆଖି ଖୋଲି ମୋତେ ଚାହିଁଲେ, ସେ ପୂର୍ବ ରାତିର ସବୁକିଛି ମନେ ପକାଇଲେ ଯେ ସେ କେମିତି ରାକ୍ଷସ ହୋଇଯାଇଥିଲେ। ଆଉ ମୋ ସ୍ୱାମୀ ବହୁତ ଲଜ୍ଜିତ ଅନୁଭବ କଲେ ଆଉ କହିଲେ, ପ୍ରିୟା, ଦୟାକରି ମୋତେ କ୍ଷମା କରିଦିଅ। କାଲି ରାତିରେ ମୁଁ ଅତ୍ୟଧିକ ମଦ୍ୟପାନ କରିଥିଲି, ତୁମ ସହିତ ବହୁତ ଭୁଲ କରିଥିଲି। ଆଉ ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ତାଙ୍କୁ ଦେଖି ମୁଁ କହିଲି, ତୁମେ ମୋ ସ୍ୱାମୀ, ମୋତେ ଏମିତି କ୍ଷମା ମାଗ ନାହିଁ, ମୋତେ ପାପ ଲାଗିବ। ମୋତେ କେବଳ କଥା ଦିଅ ଯେ ଆଜିଠାରୁ ତୁମେ କେବେ ବି ମଦ ପିଇ ଘରକୁ ଆସିବ ନାହିଁ। ସେ ମଧ୍ୟ କଥା ଦେଲେ ଯେ ଆଜିଠାରୁ ମୁଁ ମଦ ପିଇବି ନାହିଁ। ଆଉ ତାପରେ ଚା ପିଇସାରି ପ୍ରସ୍ତୁତ ହୋଇ ଅଫିସକୁ ଗଲେ। ମୁଁ ମଧ୍ୟ ଖୁସି ଥିଲି ଯେ ମୋ ଭାଗ୍ୟରେ ଲେଖାଯାଇଥିବା ଯନ୍ତ୍ରଣା କମିବାର ଥିଲା ଆଉ ବୋଧହୁଏ ଏବେ ସବୁକିଛି ଠିକ୍ ହୋଇଯିବ। ମୁଁ ଦିନସାରା ଖୁସି ଥିଲି। ଘର ପୂରା ଭରପୁର ଥିଲା। ମୋର ଦୁଇ ଯା ଏବଂ ମୋ ଶାଶୁ, ମୋ ଯାଆଙ୍କର ପିଲାମାନେ ସମସ୍ତେ ମୋ ସହିତ ବହୁତ ସୁନ୍ଦର କଥା ହେଉଥିଲେ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାଠାରୁ ରାତି ପର୍ଯ୍ୟନ୍ତ ସମସ୍ତଙ୍କର ଖାଇବା ହୋଇଥିଲା। ମୋ ସ୍ୱାମୀ ଏପର୍ଯ୍ୟନ୍ତ ଘରକୁ ଆସିନଥିଲେ, ତେଣୁ ମୁଁ ତାଙ୍କ ଖାଇବା ନେଇ ମୋ ରୁମ୍କୁ ଗଲି। ମୁଁ ବହୁତ ଖୁସି ଯେ ଆଜି ରାତିରେ ମୋ ସ୍ୱାମୀ ମୋତେ ପ୍ରେମ କରିବେ ଆଉ ଗତକାଲିର ସେହି ଗଭୀର କ୍ଷତକୁ ମୁଁ କିଛି ମାତ୍ରାରେ ଭୁଲି ଯାଇପାରିବି। କିନ୍ତୁ ମୋ ସ୍ୱାମୀ ରାତି 12ଟାରେ ଘରେ ପହଞ୍ଚିଲେ ଏବଂ ସେ ଆଜି ବି ମଦ ପିଇ ଆସିଥିଲେ ଆଉ ସେ ଗତକାଲିର କାହାଣୀକୁ ଆଜି ମଧ୍ୟ ପୁନରାବୃତ୍ତି କଲେ। ମୁଁ ଆଉ ଏହାକୁ ସହିପାରିଲି ନାହିଁ ଏବଂ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲି, କିନ୍ତୁ ମଦରୂପୀ ପଶୁଟି ତାଙ୍କ ଭିତରେ ପ୍ରବେଶ ହୋଇ ରହିଥିଲା। ସେ ମୋ ଗାଲରେ 5ରୁ 7 ଥର ଚାପୁଡ଼ା ମାରିଲେ। ତାଙ୍କ ଚାପୁଡ଼ା ଏତେ ଶକ୍ତିଶାଳୀ ଥିଲା ଯେ ମୁଁ ଆଉ ମୋ ହୋସ୍ରେ ନଥିଲି ଏବଂ ସେ ମୋତେ ଆଉ ଥରେ ଝୁଣିବାକୁ ଲାଗିଲେ। ଯେତେବେଳେ ମୁଁ ସକାଳ 6ଟାରେ ଉଠିଲି, ବିଛଣାରୁ ଓହ୍ଲାଇବାକୁ ମୋର ସାହସ ହେଉନଥିଲା, କିନ୍ତୁ ସମସ୍ତଙ୍କର ଉଠିବାର ସମୟ ହୋଇଯାଇଥିଲା। ତେଣୁ କୌଣସି ପ୍ରକାରେ ମୁଁ ଉଠିଲି, ବାଥରୁମ୍ରେ ପହଞ୍ଚିଲି, ଗାଧୋଇଲି ଆଉ ପ୍ରସ୍ତୁତ ହୋଇ ରୁମ୍ରୁ ବାହାରି ଆସିଲି। ଏବଂ ତାପରେ ଯେତେବେଳେ ମୁଁ ଚାହା ସହିତ ରୁମ୍କୁ ଗଲି, ଠିକ୍ ଗତକାଲି ପରି ତାଙ୍କର କୁମ୍ଭୀର କାନ୍ଦଣା, ସେହି କାନ୍ଦ ସେମିତି ମୋତେ ମିଛ କଥା ଦେବା ଆରମ୍ଭ କଲେ। ମୁଁ କିଛି ନ କହି ବାସ୍ ଚୁପଚାପ ଶୁଣିଲି ଆଉ ମୋ ଭାଗ୍ୟ ଉପରେ କାନ୍ଦିବାକୁ ଲାଗିଲି।
ଆଉ ଏବେ ଏହି ଘଟଣା ନିତିଦିନିଆ କାର୍ଯ୍ୟରେ ପରିଣତ ହୋଇଛି। ପ୍ରତିଦିନ ରାତିରେ ସେ ମଦ ପିଇ ଆସୁଥିଲେ ଏବଂ ମୁଁ ପ୍ରତିଦିନ ରାତିରେ ବିଛଣାରେ ନିଜର ସବୁକିଛି ହରାଉଥିଲି। ଯେତେବେଳେ ବି ମୁଁ ପଚାରେ ଯେ ସେ ମୋ ସହିତ କାହିଁକି ଏପରି ବ୍ୟବହାର କରୁଛନ୍ତି, ତ ସେଦିନ ମୋତେ ଅଧିକ ଯନ୍ତ୍ରଣା ମିଳୁଥିଲା। ତେଣୁ ମୁଁ ସେହିସବୁ ବିଷୟରେ ପଚାରିବା ମଧ୍ୟ ବନ୍ଦ କରିଦେଲି। ଏହିପରି 2 ମାସ ବିତିଗଲା, କିନ୍ତୁ ମୋର ଯନ୍ତ୍ରଣା କମିଲା ନାହିଁ। ଶାଶୁ ମୋତେ ପଚାରନ୍ତି, ତୁମେ କେବେ ମୋତେ ଖୁସି ଖବର କହିବ? ସେତେବେଳେ ମୁଁ ତାଙ୍କୁ କ'ଣ କହିବି କିଛି ବୁଝିପାରୁନଥିଲି, କାରଣ ମୋ ପାଖରେ କୌଣସି ଶବ୍ଦ ନଥିଲା। ଆଜି ମୋର ବିବାହ ହେବାର 5 ବର୍ଷ ବିତିଗଲାଣି। ଏହି 5 ବର୍ଷ ମଧ୍ୟରେ ମୁଁ ଗୋଟିଏ ଦିନ ପାଇଁ ମଧ୍ୟ ମୋ ସ୍ୱାମୀଙ୍କ ପ୍ରେମ ପାଇନାହିଁ। ହଁ, ସେ ନିଶ୍ଚିତ ଭାବରେ ତାଙ୍କର ଇଚ୍ଛା ପୂରଣ କରୁଥିଲେ, ଯାହା ମୋ ଇଚ୍ଛା ବିନା। କିନ୍ତୁ ତଥାପି ମୋର ମା ହେବା ବୋଧହୁଏ ଭାଗ୍ୟରେ ନଥିଲା। ମୁଁ ମୋର ଯନ୍ତ୍ରଣା ମଧ୍ୟ କାହା ସହିତ ବାଣ୍ଟି ପାରୁନଥିଲି, କାରଣ ମୋ ବାପା ମାଆଙ୍କର ମୋ ପିଲାଦିନରେ ହିଁ ମୃତ୍ୟୁ ହୋଇଯାଇଥିଲା ଏବଂ କକା କାକି ଥିଲେ। ସେମାନେ ଟଙ୍କା ଲୋଭରେ ମୋତେ ଏହି ରାକ୍ଷସମାନଙ୍କ ନିକଟରେ ବିକ୍ରି କରିଦେଲେ। ଏବେ ମୋର ଆଉ ଏକ ନୂଆ ନାମ ହେଲା ବନ୍ଧ୍ୟା। ମୋର ପ୍ରକୃତରେ ଏକ ସୁନ୍ଦର ନାମ ପ୍ରିୟା ରହିବା ସତ୍ତ୍ୱେ ବର୍ତ୍ତମାନ ସମସ୍ତେ ସେହି ନାମକୁ ଭୁଲି ଯାଇଛନ୍ତି। ମୋର ଯା କୁହନ୍ତୁ କିମ୍ବା ଶାଶୁ କୁହନ୍ତୁ, ମୋର ସେହି ସମାନ ନାମ ସମସ୍ତଙ୍କ ଓଠରେ ଥିଲା, ବନ୍ଧ୍ୟା। ଏତେ ପରେ ମୋତେ ଜଣା ଅପରିଚିତ ବ୍ୟକ୍ତିଙ୍କ ପରି ବ୍ୟବହାର କରାଯାଉଥିଲା, ସତେ ଯେପରି ମୁଁ ଜଣେ ଅଛୁଆଁ ଲୋକ। ଥରେ ମୁଁ ଜାଣିଲି ଯେ ବିବାହ ପୂର୍ବରୁ ମୋ ସ୍ୱାମୀଙ୍କର ଏକ ପ୍ରେମିକା ଥିଲା। ମୋ ସହିତ ତାଙ୍କ ବିବାହ ସ୍ଥିର ହୋଇଥିବାରୁ ତାଙ୍କ ପ୍ରେମିକା ତାଙ୍କୁ ଛାଡ଼ି ଦେଇଥିଲା। ସେଥିପାଇଁ ବିନୋଦ ସବୁ ରାଗ ମୋ ଉପରେ ସୁଝାଉଥିଲେ। ଆଉ ବିନୋଦ ନିଜେ ମୋତେ ଏହି କଥା କହିଥିଲେ। ଯଦି ମୁଁ କିଛି କହୁଥିଲି କିମ୍ବା ବିରୋଧ କରୁଥିଲି, ତେବେ ମୁଁ ସେଦିନ ଉଠି ପାରୁନଥିଲି। ଆଉ ଏମିତି ଦିନଗୁଡ଼ିକ ଗଲା। ମୁଁ ନିଜେ ଭାବିଲି ଯେ ଥରେ ଡାକ୍ତରଙ୍କ ଦ୍ୱାରା ଯାଞ୍ଚ ହେବା ପରେ ମୁଁ ମୋର ବନ୍ଧ୍ୟା ହେବାର କଳଙ୍କ ଦୂର କରିପାରିବି। ସେଥିପାଇଁ ମୁଁ ଜଣେ ମହିଳା ଡାକ୍ତରଙ୍କୁ ଭେଟିଲି ଏବଂ ମୋତେ ଯାଞ୍ଚ କରିବା ପରେ ସେ କହିଲେ ଯେ ପ୍ରିୟା, ତୁମ ଭିତରେ କୌଣସି ତ୍ରୁଟି ନାହିଁ, ତୁମେ ଥରେ ତୁମ ସ୍ୱାମୀଙ୍କର ଯାଞ୍ଚ କରିନିଅ। ଯେତେବେଳେ ମୁଁ ମୋ ସ୍ୱାମୀଙ୍କୁ ଏହି କଥା କହିଲି, ସେଦିନ ମୋର ଅବସ୍ଥା ଖରାପ ହୋଇଯାଇଥିଲା। ପ୍ରଥମ ଥର ମୁଁ ଜାଣିଲି ପ୍ରକୃତ ଯନ୍ତ୍ରଣା କ'ଣ। ସେ ମୋତେ ବେଲ୍ଟରେ ପିଟି ପିଟି ମୋ ଦେହରେ କ୍ଷତ ସୃଷ୍ଟି କରିଦେଇଥିଲେ। ମୁଁ ଚିତ୍କାର କରୁଥିଲି, କିନ୍ତୁ ମୋତେ ସାହାଯ୍ୟ କରିବାକୁ କେହି ଆସିଲେ ନାହିଁ। ମୁଁ ସେ ମାଡ଼ରେ ହୋସ୍ ହରାଇ ସେହି ଥଣ୍ଡା ଚଟାଣରେ ଶୋଇଥିଲି। ସେହି ମାଡ଼ରେ ପୀଡ଼ିତ ହୋଇ ମୋ ଭାଗ୍ୟକୁ ଦୋଷ ଦେଇ କାନ୍ଦିବାକୁ ଲାଗିଲି। ଯନ୍ତ୍ରଣା ଏତେ ଅସହ୍ୟ ଥିଲା ଯେ ନିଜେ ଲୁହ ଝରିବାକୁ ଲାଗିଥିଲା। କାନ୍ଦିବା ବେଳେ ମୁଁ ଯନ୍ତ୍ରଣା ହେତୁ ବେହୋସ ହୋଇଗଲି ଏବଂ ମୁଁ ସେଠାରେ ହିଁ ଶୋଇପଡ଼ିଲି। ଶାଶୁଙ୍କ ଅପମାନଜନକ କଥା ଶୁଣି ମୁଁ ସକାଳେ ଉଠିଲି। ଏ ମହାରାଣୀ, ତୁ ଏମିତି ଶୋଇଥିବୁ ନା କିଛି କାମ କରିବୁ? ଏହି ଅଲକ୍ଷଣୀ ମୋ ପୁଅର ଭାଗ୍ୟକୁ କେମିତି ଆସିଲା କେଜାଣି? ମୁଁ ସାହସ ସଂଗ୍ରହ କରି ଉଠିକି ଗାଧୋଇଲି ଏବଂ ଘରର କାମ ସବୁ କରିବା ଆରମ୍ଭ କଲି। କିନ୍ତୁ ରାତି ବିଷୟରେ ମୋତେ କେହି ବି କିଛି ପଚାରିଲେ ନାହିଁ। ଥରେ ମୋ ବଡ଼ ଯାଆର ମା ଆମ ଘରକୁ ଆସିବା ପରେ ସେ ମୋ ଶାଶୁ ନନ୍ଦିନୀ ଦେବୀଙ୍କ ତାଳ ସହିତ ତାଳ ମିଶାଇ କହିଲେ, ନନ୍ଦିନୀ ଦେବୀ, ତୁମେ ତୁମ ପୁଅର ଦ୍ୱିତୀୟ ଥର ବିବାହ କର, ଯାହାଫଳରେ ତାଙ୍କର ମଧ୍ୟ ସନ୍ତାନ ହେବ। ତୁମେ କାହିଁକି ଏହି ବୋଝ ବହନ କରୁଛ? ମୋ ଶାଶୁ ମଧ୍ୟ ତାଙ୍କ ସହ ସହମତ ହେଲେ ଏବଂ ତାଙ୍କ ପୁଅ ପାଇଁ ଏକ ନୂଆ ବୋହୂ ଖୋଜିବା ଆରମ୍ଭ କରିଦେଲେ। ବର୍ତ୍ତମାନ ମୁଁ ମଧ୍ୟ ବୁଝିଯାଇଥିଲି ଯେ ଯେତେବେଳେ ମୋ ଜୀବନରେ କିଛି ବି ବଞ୍ଚିନାହିଁ, ତେବେ ମୁଁ କାହିଁକି ଏହି ଯନ୍ତ୍ରଣା ସହିବି? ମୁଁ ସ୍ଥିର କଲି ଯେ ଏବେ ମୁଁ ଛାଡ଼ପତ୍ର ପାଇବା ଉଚିତ। ମୁଁ ମୋର ଭୟକୁ ପଛରେ ପକାଇ ସ୍ଥିର କଲି ଛାଡ଼ପତ୍ର ନେବା ପାଇଁ। ଆଉ ସେଦିନ ବି ମୋ ସ୍ୱାମୀ ମଦ ପିଇ ଆସିଥିଲେ। ସେତେବେଳେ ମୁଁ ବେଡ଼ରୁମ୍ରେ ବେଡ଼୍ ଉପରେ ଶୋଇଥିଲି। ସେ ଆସି ହଠାତ୍ ମୋ ପିଠିକୁ ଗୋଇଠା ମାରି ମୋତେ ତଳେ ପକାଇଦେଲେ ଆଉ ଗାଳିଗୁଲଜ କରି କହିଲେ, ମୁଁ ଘରକୁ ଆସିଲି ଆଉ ତୁ ଶୋଇ ରହିଛୁ, ଯା ଯାଇକି ଖାଇବା ନେଇକି ଆସ, ମୋତେ ଭୋକ ଲାଗୁଛି। ମୁଁ ରୋଷେଇ ଘରକୁ ଯାଇ ଖାଇବା ଗରମ କରି ଆଣିଲି। ଆଜି ମୁଁ ମଧ୍ୟ ଖାଇନଥିଲି, ତ ସେଥିପାଇଁ ମୁଁ ଦୁଇଟା ଥାଳିରେ ଖାଇବା ଆଣି ସେଠାରେ ରଖି ମୁଁ ବି ବସିଗଲି। ଖାଦ୍ୟର ପ୍ରଥମ ଥର ଖାଇ ସେ ମୋ ମୁହଁରେ ଥୁକିଦେଲେ ଆଉ ସେ ଥାଳି ଉଠାଇ ମୋ ଆଡ଼କୁ ଫିଙ୍ଗିଦେଲେ। ତୁ ଏମିତି ଖରାପ ଖାଦ୍ୟ ରାନ୍ଧିଛୁ, ତୁ ବନ୍ଧ୍ୟା, ତୁ ଏପର୍ଯ୍ୟନ୍ତ କେମିତି ଭଲ ରନ୍ଧାଯାଏ ଶିଖିଲୁ ନାହିଁ? ମୁଁ ମୋ ହାତକୁ ଆଗକୁ ଆଣି ମୋ ଉପରେ ପଡ଼ୁଥିବା ଗରମ ଖାଦ୍ୟରୁ ନିଜକୁ ରକ୍ଷା କଲି ଏବଂ ସାହସର ସହିତ କହିଲି, ମୁଁ ବନ୍ଧ୍ୟା ନୁହଁ। ତୁମେ ମଦ ପିଇ ନିଜକୁ ଦୁର୍ବଳ କରିଦେଇଛ ଆଉ ମୋତେ ବନ୍ଧ୍ୟା ବୋଲି ଦାୟୀ କରୁଛ। ଏହା ଶୁଣିବା ପରେ ସେ ଉଠିଲେ ଏବଂ ତାଙ୍କ ବେଲ୍ଟ ବାହାର କଲେ ଆଉ ସେ ବେଲ୍ଟଟିକୁ ମୋ ଆଡ଼କୁ ପକାଇବାକୁ ଚେଷ୍ଟା କରିବା ମାତ୍ରେ ମୁଁ ବେଲ୍ଟକୁ ମୋ ହାତରେ ଧରି ତାଙ୍କଠାରୁ ଛଡ଼ାଇ ନେଲି। ଆଉ ସେ ବିଛଣାରୁ ଉଠି ମୋ ଆଡ଼କୁ ଯେମିତି ବଢ଼ିଲେ, ମୁଁ ତାଙ୍କୁ ମୋର ପୂରା ଜୋର ଲଗାଇ ଧକ୍କା ଦେଇଦେଲି ଆଉ ସିଏ ତଳେ ପଡ଼ିଗଲେ। ମଦ ନିଶାରେ ସେ କୌଣସି ପ୍ରକାରେ ଉଠିଲେ ଆଉ ପାଟି କରି ଗାଳିଗୁଲଜ କରି କହିଲେ, ମୁଁ ଆଜି ତୋତେ ଏ ଘରୁ ବାହାର କରିଦେବି। ମୁଁ ମଧ୍ୟ ଉତ୍ତର ଦେଲି, ତୁମ ପରି ପଶୁ ସହିତ କିଏ ରହିବ? ତାପରେ ସେ ରୁମ୍ର କବାଟ ଖୋଲିଲେ ଆଉ ସମସ୍ତ ଦର୍ଶକ ସମ୍ମୁଖରେ ଠିଆ ହୋଇ ଦୃଶ୍ୟ ଦେଖୁଥିଲେ। ମୁଁ ମଧ୍ୟ ଆଜି ବହୁତ କ୍ରୋଧିତ ଥିଲି। ମୁଁ ଜାଣେ ନାହିଁ କେଉଁଠାରୁ ଆଜି ମୁଁ ଏତେ ସାହସ ପାଇଲି ଯେ ଆଜି ମୁଁ ମୋର ସମସ୍ତ କ୍ରୋଧକୁ ବାହାର କରିବାକୁ ଚାହୁଁଥିଲି। ମୁଁ ମୋ ଶାଶୁ, ମୋର ଦୁଇ ଯା ଏବଂ ମୋର ଦୁଇ ଦେଢ଼ଶୁରଙ୍କୁ ସେଇଠି ଠିଆ ହୋଇଥିବାର ଦେଖିଲି। ମୁଁ ସେମାନଙ୍କୁ ଅନାଇ କହିଲି, ଆପଣମାନେ ଏଠି କେଉଁ ନାଟକ ଦେଖିବାକୁ ଆସିଛନ୍ତି? ଆପଣମାନେ ଲଜ୍ଜିତ ନୁହନ୍ତି? ଜଣେ ଶକ୍ତିହୀନ ପୁଅର ପିଲା ନ ହେବାର ଅଭାବ ଲୁଚାଇ ମୋତେ ଦାୟୀ କରୁଛ, ଆଉ ଏବେ ଅନ୍ୟ କେହି ନିରୀହ ଝିଅକୁ ବଳି ଦେବା ପାଇଁ ଭାବୁଛ। ନିଜ ପୁଅର ଦ୍ୱିତୀୟ ବିବାହ କରିବା ଆଗରୁ ତା'ର ଭଲସେ ଡାକ୍ତରଙ୍କ ପାଖରେ ଯାଞ୍ଚ କର, ତେବେ ଯାଇ କୌଣସି ସରଳ ଝିଅକୁ ଫସାଇବ। ଏତିକି ଶୁଣିବା ପରେ ମୋ ଶାଶୁ କହିଲେ, ବିନୋଦ, ଦେଖୁଛୁ କ'ଣ? ୟାକୁ ଏବେ ଏହି ଘରୁ ବାହାର କର। ମୁଁ ବି କହିଲି, ମୁଁ ବି ଏ ଘରେ ଆଉ ରହିବାକୁ ଚାହେଁ ନାହିଁ। ମୁଁ ନିଜେ ଏଠାରୁ ଚାଲିଯିବି। ଏବଂ ରାତି 11ଟାରେ ଘରୁ ବାହାରିଗଲି ବିନା ବ୍ୟାଗରେ, କୌଣସି ଲଗେଜ୍ ନ ନେଇ, ଖାଲି ହାତ ଏବଂ ଖାଲି ପକେଟ୍। କେଉଁଆଡ଼େ ଯିବି ଜାଣିନଥିଲି ଆଉ କ'ଣ କରିବି। ମୁଁ କେବଳ ସେହି ଜେଲରୁ ମୁକ୍ତି ଚାହୁଁଥିଲି, ଆଉ ଆଦୌ ନୁହେଁ। ରାତି 11ଟା ବେଳେ ମୁଁ ଘରୁ ବାହାରି ଆସିଲି। ମୁଁ ହୋସ୍ରେ ନଥିଲି, ବାସ୍ ଆଗକୁ ଆଗକୁ ଚାଲୁଥାଏ। କୁଆଡ଼େ ଯିବି, ଯୋଜନା କ'ଣ, କିଛି ଜାଣିନଥିଲି। ମୁଁ ଆଜି ମଧ୍ୟ ଖାଦ୍ୟ ଖାଇନଥିଲି, ତେଣୁ ଭୋକ ହେତୁ ମୋ ମୁଣ୍ଡ ବି ବୁଲାଉଥିଲା ଆଉ ମୁଁ ଏବେ ବି ଚାଲୁଥିଲି। ତାପରେ ମୋ ଆଗରେ ଗୋଟିଏ କାର୍ ଆସି ଅଟକିଗଲା। ଏ ଝିଅ, ମରିବାକୁ ଚାହୁଁଛ ନା କ'ଣ? ଏମିତି ମଝି ରାସ୍ତାରେ ଯାଉଛ? ସେ ଗାଡ଼ିର ଡ୍ରାଇଭର ପାଟି କରି କହିଲେ। ମୋ ଆଖିରେ ଗାଡ଼ିର ଲାଇଟ୍ ପଡ଼ିଲା ଆଉ ମୋତେ ଅନ୍ଧକାର ଦେଖାଗଲା। ସେଇଠି ହିଁ ମୁଁ ଘଟଣାସ୍ଥଳରେ ପଡ଼ିଗଲି ଏବଂ ବେହୋସ ହୋଇଗଲି। ଯେତେବେଳେ ମୁଁ ଚେତନା ଫେରି ପାଇଲି, ସେତେବେଳେ ମୁଁ ନିଜକୁ ଏକ ଘରର ରୁମ୍ରେ ଆଉ ବିଛଣା ଉପରେ ପଡ଼ିଥିବାର ଦେଖିଲି। ଯେତେବେଳେ ମୁଁ ଆଖି ଖୋଲିଲି, ଜଣେ ସୁନ୍ଦର 50 ବର୍ଷ ବୟସ୍କା ମହିଳା, ଯାହାର ନାମ ମାନସୀ ଦେବୀ, ମୋ ପାଖରେ ବସିଥିଲେ। ଆଉ ସେ କହିଲେ, ତୁମେ ଉଠିଗଲ ଝିଅ? ସେହି ମହିଳାଙ୍କ ପାଟିରୁ ମୁଁ ଜାଣିନାହିଁ କାହିଁକି ଝିଅ ଶବ୍ଦ ଶୁଣି ମୁଁ କାନ୍ଦିଲି। ସେ କହିଲେ, ତୁମେ କାନ୍ଦ ନାହିଁ, ମୋତେ କୁହ ତୁମେ କେଉଁଠାରେ ରୁହ ଆଉ ଏତେ ରାତିରେ ଏହି ସମୟରେ ତୁମେ ରାସ୍ତା ମଝିରେ କ'ଣ କରୁଥିଲ? ମୁଁ କେବଳ ସେହି ରୁମ୍କୁ ଚାହୁଁଥିଲି ଏବଂ ସେହି ମହିଳାଙ୍କୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲି। ମୋର ଆଖି ଘଣ୍ଟାକୁ ଗଲା, ଯାହା ରାତି 2ଟା ଦେଖାଯାଉଥିଲା। ଏହାର ଅର୍ଥ ମୁଁ ଏଠାରେ 3 ଘଣ୍ଟା ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଥିଲି। ଯେତେବେଳେ ସେ ଦେଖିଲେ ଯେ ମୁଁ କିଛି କହୁନଥିଲି, ସେ ନିଜେ କହିଲେ, ମୁଁ ଜଣେ ପାଗଳ ମହିଳା। ପ୍ରଥମେ ମୋତେ କୁହ, ତୁମେ କିଛି ଖାଇବ କି? ମୁଁ ବହୁତ ଭୋକିଲା ଥିଲି, ତେଣୁ ମୁଁ ହଁରେ ମୁଣ୍ଡ ହଲାଇଦେଲି। ସେ ବାହାରକୁ ଗଲେ ଏବଂ 5 ମିନିଟ୍ ପରେ ପୁନର୍ବାର ରୁମ୍ ଭିତରକୁ ଆସିଲେ। ତାଙ୍କ ହାତରେ ସ୍ନାକ୍ସ ଆଉ କିଛି ବିସ୍କୁଟ ଏବଂ ପିଠାର ପୂରା ଏକ ଥାଳି ଥିଲା। ସେ ଭିତରକୁ ଆସିବା ମାତ୍ରେ କହିଲେ, ଏତେ ଡେରି ହେତୁ ଖାଦ୍ୟ କିଛି ବଞ୍ଚିନାହିଁ, ଏହାକୁ ବର୍ତ୍ତମାନ ଖାଇନିଅ। ମୁଁ ମୁଣ୍ଡକୁ ନ ଉଠାଇ ଶୀଘ୍ର ପୂରା ପ୍ଲେଟ୍ ସମାପ୍ତ କଲି। ଆଉ ଯେତେବେଳେ ମୁଁ ଖାଇ ଉପରକୁ ଚାହିଁଲି, ମହିଳା ଜଣକ ମୋତେ ଚାହିଁ ହସୁଥିଲେ।
ମୁଁ ମଧ୍ୟ ଲଜ୍ଜାଜନକ ଭାବରେ କହିଲି, ମୁଁ ଆଜି ଖାଦ୍ୟ ଖାଇନଥିଲି ଆଉ ମୁଁ ବହୁତ ଭୋକିଲା ଥିଲି। ମହିଳା ଜଣକ କହିଲେ, ଆଉ ଖାଇବାକୁ ଚାହୁଁଛ କି? ମାଉସୀ, ନାହିଁ, ଠିକ୍ ଅଛି। ମୋତେ କୁହ, ତୁମେ କେଉଁଠାରୁ ଆସିଛ ଏବଂ ତୁମର ସ୍ୱାମୀ କେଉଁଠାରେ ଅଛନ୍ତି? ସେହି ମହିଳା ପ୍ରଶ୍ନ ପଚାରିଥିଲେ। ମୁଁ ଚୁପ୍ ହୋଇ କହିଲି, ମାଉସୀ, ମୋର ଏହି ଦୁନିଆରେ କେହି ନାହାନ୍ତି। ଠିକ୍ ଅଛି, ବିଶ୍ରାମ କର, ଆସନ୍ତାକାଲି କଥା ହେବା। ଏହା କହି ମହିଳା ଜଣକ ରୁମ୍ରୁ ବାହାରକୁ ଚାଲିଗଲେ। ମୋ ଆଖିରେ ନିଦ କେଉଁଠାରେ ଥିଲା। ଗତକାଲି ମୋ ସହିତ ଯାହା ଘଟିଥିଲା ଏବଂ ତାପରେ କ'ଣ ହେବ ସେ ବିଷୟରେ ଚିନ୍ତା କରୁଥିଲି। ଚିନ୍ତା କରୁଥିବା ବେଳେ ସକାଳ 6ଟା ବାଜିଯାଇଥିଲା। ଏବେ ମୋର ଆଖିରେ ମଧ୍ୟ ନିଦ ଭରିଯାଇଥିଲା ଏବଂ ମୁଁ ଶୋଇପଡ଼ିଲି। ମୋତେ କେହି ଡାକିଲେ ନାହିଁ ଏବଂ ମୁଁ ଦିନ 12ଟାରେ ଉଠିଲି। ଆଉ ଗତ 5 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ହୋଇଥିଲା ଯେ ମୁଁ 12ଟା ପର୍ଯ୍ୟନ୍ତ ଶୋଇଥିଲି। ମୁଁ ଶୀଘ୍ର ଉଠି ବସିଲି। ମୁଁ ଧୋଇ ରୁମ୍ରୁ ବାହାରକୁ ଆସିଲି। ମୋ ଆଖି ଖୋଲା ରହିଗଲା। ମୁଁ ସମ୍ପୂର୍ଣ୍ଣ ରୂପେ ମୋ ହୋସ୍ ହରାଇଲି। ଏହା ଗୋଟିଏ ଛୋଟ ଘର ନୁହଁ, ଏହା ଏକ ବିଳାସପୂର୍ଣ୍ଣ ପ୍ରାସାଦ ପରି ଦେଖାଯାଉଥିଲା। ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଏପରି ଏତେ ସୁନ୍ଦର ପ୍ରାସାଦ ଦେଖୁଥିଲି। ତଳେ ଏକ ବିରାଟ ହଲ୍, ସେଥିରେ ଦୁଇଟି ସୋଫା ଏବଂ ମଝିରେ ଏକ ଡାଇନିଂ ଟେବୁଲ। ସେଠାରେ ଗୋଟିଏ ପାର୍ଶ୍ୱରେ ରୋଷେଇ ଘର ଥିଲା ଏବଂ ଉପରକୁ ଯିବା ପାଇଁ ଏକ ଘୂର୍ଣ୍ଣନ ସିଡ଼ି ନିର୍ମାଣ କରାଯାଇଥିଲା। ତଳ ମହଲାରେ ତିନୋଟି କୋଠରୀ ଥିଲା। ମୁଁ ଉପରକୁ ଯିବାର ସୁଯୋଗ ପାଇଲି ନାହିଁ, ତେଣୁ ସେଠାରେ କ'ଣ ଅଛି ମୁଁ ଜାଣେ ନାହିଁ। ସେହି ମହିଳା ସାମ୍ନାରେ ସୋଫାରେ ବସିଥିଲେ ଆଉ 8 ବର୍ଷର ଏକ ଝିଅ ମଧ୍ୟ ତାଙ୍କ ସହିତ ଥିଲା। ତାଙ୍କ ଆଖି ମୋ ଉପରେ ପଡ଼ିବା ମାତ୍ରେ ସେ ମହିଳା ମୋତେ ଡାକିଲେ, ଏଠାକୁ ଆସ ଝିଅ। ମୁଁ ଜାଣେ ନାହିଁ କାହିଁକି ମୁଁ ତାଙ୍କ ପାଟିରୁ ଝିଅ ଶୁଣିବାକୁ ବହୁତ ପସନ୍ଦ କରୁଥିଲି, ଯେପରି ମୁଁ ଏହି ଶବ୍ଦ ଭୁଲି ଯାଇଥିଲି। ଏହି ଘରକୁ ଆସିବା ପରେ ଘରେ ମୋତେ ତିନୋଟି କାରଣ ମିଳିଥିଲା, ଯାହା ମୋତେ ଏହି ଘରେ ରହିବାକୁ ଲୋଭୀ ବନାଇଥିଲା। ପ୍ରଥମେ, ମୁଁ ଦୀର୍ଘ ସମୟ ଶୋଇଥିଲି ଏବଂ ମୋତେ କେହି ଉଠାଇ ନଥିଲେ। ଦ୍ୱିତୀୟତଃ, ଏହା ଏକ ଘର ନୁହଁ, ଏହା ଏକ ପ୍ରାସାଦ ଥିଲା ଏବଂ ତୃତୀୟ, ଯେତେବେଳେ ସେହି ମହିଳା ମୋତେ ସ୍ନେହପୂର୍ଣ୍ଣ ଭାବରେ ଝିଅ ବୋଲି ଡାକିଲେ, ମୋତେ ସେ ନିଜର ଲାଗୁଥିଲେ। ଯେତେବେଳେ ମୁଁ ଯାଇ ତାଙ୍କ ପାଖରେ ବସିଲି, ସେ ରୋଷେଇ ଘର ଆଡ଼କୁ ଚାହିଁ ଡାକିଲେ, ଚମେଲି, ଚା ଆଣ। ଜେଜେମା, ଏଇ ମାଉସୀ କିଏ? ଝିଅଟି ମହିଳାଙ୍କୁ ପଚାରିଲା। ଝିଅ, ଏହି ଆଣ୍ଟି ଏହି ଘରର ଅତିଥି ଅଟନ୍ତି। ଚା ପିଇବା ପରେ ମୁଁ କହିଲି, ଠିକ୍ ଅଛି ମାଉସୀ, ମୁଁ ଯାଉଛି। ମୋତେ ମଧ୍ୟ କାମ ଖୋଜିବାକୁ ପଡ଼ିବ। ମହିଳା ଜଣକ ମୋତେ କିଛି ସମୟ ଚାହିଁ ପଚାରିଲେ, ତୁମେ ତୁମ ଘରୁ ପଳାଇ ଆସିଛ କି? ମୁଁ କହିଲି, ମାଉସୀ, ନାଇଁ। ତୁମେ ଏହା କାହାକୁ କହୁଛ? ସେ ଯେତେବେଳେ ମୋ ଦେହର ବେଲ୍ଟର ଚିହ୍ନ ଦେଖିଲେ, ସେ ପଚାରିଲେ, ତାହେଲେ ତୁମ ଦେହରେ ଏହି କ୍ଷତ ଏବଂ ଚିହ୍ନ କିପରି ଆସିଲା? ମୁଁ ତାଙ୍କୁ ବାଧା ଦେଇ ପଚାରିଲି, ସ୍ୱାତୀଙ୍କ ମାଆଙ୍କୁ ମୁଁ ଦେଖିପାରୁନାହିଁ। ସ୍ୱାତୀଙ୍କ ମାଆଙ୍କର ଦେହାନ୍ତ ହେବାର 2 ବର୍ଷ ବିତିଗଲାଣି। ସ୍ୱାତୀଙ୍କ 2 ବର୍ଷ ବୟସରେ ତାଙ୍କ ମା ଶିବାନୀ ଏକ କାର୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସେବେଠାରୁ ମୁଁ ସ୍ୱାତୀକୁ ପାଳୁଛି। ଏହା କହି ସେ ପୁନର୍ବାର ସମାନ ପ୍ରଶ୍ନ ପୁନରାବୃତ୍ତି କଲେ। ତାଙ୍କୁ ଅନାଇ ମୁଁ ହଠାତ୍ ଆଣ୍ଠୁମାଡ଼ି ତାଙ୍କ ପାଦ ପାଖରେ ବସି କାନ୍ଦିବାକୁ ଲାଗିଲି। ମୋତେ କୁହ ଝିଅ, କ'ଣ ହେଲା? ସେ ବହୁ ସ୍ନେହରେ ପଚାରିଲେ। ତଥାପି ମୁଁ କିଛି କହିବାକୁ ସାହସ ଜୁଟାଇ ପାରିଲି ନାହିଁ। ତାପରେ ସେ ମୋ ମୁଣ୍ଡରେ ହାତ ରଖି ବହୁ ସ୍ନେହରେ ପଚାରିଲେ, ତୁମେ ତୁମ ମାଆଙ୍କୁ ମଧ୍ୟ କହିବ ନାହିଁ? ବର୍ତ୍ତମାନ ମୋ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଇଥିଲା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଦୁଃଖ ବାଣ୍ଟିବାକୁ କେହି ନଥିଲେ। ତେବେ ମୁଁ କାହାକୁ କହିଥାନ୍ତି? ମୁଁ ମୋର ପୁରା ଜୀବନର ପୁସ୍ତକ ତାଙ୍କ ସାମ୍ନାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖୋଲି ରଖିଦେଲି। ମୋର ପୁରା କାହାଣୀ ଶୁଣିବା ପରେ ମାଉସୀ ବିଶ୍ୱାସ କରିପାରୁନଥିଲେ ଯେ କେହି ଜଣେ ଏତେ ନିଷ୍ଠୁର ହୋଇପାରେ ବୋଲି। ସେସବୁ କହିବା ସମାପ୍ତ କରିବା ମାତ୍ରେ ମୁଁ କହିଲି, ବର୍ତ୍ତମାନ ମୋତେ ବାହାରକୁ ଯିବା ଉଚିତ। ମହିଳା ଜଣକ ମୋତେ ସ୍ନେହପୂର୍ଣ୍ଣ ଭାବରେ ବସିବାକୁ କହିଲେ, ଦେଖ ଝିଅ, ତୁମେ ସ୍ୱାତୀର ଯତ୍ନ ନେଇପାରିବ କି? ଏପରିକି ଭଗବାନ ଏତେ ଅତ୍ୟାଚାର କାହିଁକି କରନ୍ତି? ଏହି ନିରୀହ ପିଲାର ଭାଗ୍ୟରେ ମାଆଙ୍କର ପ୍ରେମ ନାହିଁ। ମୁଁ ମଧ୍ୟ ସଙ୍ଗେ ସଙ୍ଗେ ମୁଣ୍ଡ ହଲାଇ ହଁ କହିଲି, କାରଣ ମୁଁ ପୂର୍ବରୁ ଏହି ଘରେ ରହିବା ପାଇଁ ଲୋଭୀ ହୋଇଯାଇଥିଲି। ଠିକ୍ ଅଛି ମାଉସୀ, ମୁଁ ଆଜିଠାରୁ ସ୍ୱାତୀଙ୍କର ସମ୍ପୂର୍ଣ୍ଣ ଯତ୍ନ ନେବି। ଆଉ ମୁଁ ସ୍ୱାତୀଙ୍କୁ ମୋ ପାଖକୁ ଡାକିଲି। ସ୍ୱାତୀ ମଧ୍ୟ ଖୁସିରେ ଆସି ମୋ ପାଖରେ ବସିଲା ଏବଂ ଆମର ଭଲ ଜମିଥିଲା। ଆଉ ତାପରେ ମଧ୍ୟାହ୍ନ ଭୋଜନ ପରେ ମୁଁ ସ୍ୱାତୀଙ୍କୁ ତାଙ୍କ ରୁମ୍କୁ ନେଇ ଶୁଆଇଦେଲି। ପୁଣି ସନ୍ଧ୍ୟାରେ ମୁଁ ସ୍ୱାତୀକୁ ଉଠାଇଲି ଆଉ କ୍ଷୀର ଦେଲି ଏବଂ ରାତିରେ ମଧ୍ୟ ଖୁଆଇ ପିଆଇ ଶୁଆଇଦେଲି। ମୁଁ ସକାଳୁ 5ଟାରେ ଉଠି ଗାଧୋଇ ପୁଣି ସେଇ ଲୁଗା ପିନ୍ଧିଲି, କାରଣ ମୋ ପାଖରେ ଆଉ କୌଣସି ଲୁଗା ନଥିଲା। ଆଉ ମୁଁ ବାହାରକୁ ଆସିବା ପରେ ଦେଖିଲି ପୁରା ଘରଟି ଖାଲି ଅଛି, ସେଠାରେ କେହି ନାହାନ୍ତି। ମୁଁ ହଲ୍ରୁ ରୋଷେଇ ଘରକୁ ଯାଇ ଜିନିଷ ଖୋଜିବା ଆରମ୍ଭ କଲି। ଆଉ ତାପରେ ମୁଁ ମୋ ପାଇଁ ଚା ତିଆରି କଲି। ସେତିକିବେଳେ ହଠାତ୍ ମୁଁ ଶୁଣିଲି, ଚମେଲି ମାଉସୀ, ମୋ ପାଇଁ ଏକ ଭଲ ଚା ତିଆରି କର, ମୁଁ ବହୁତ କ୍ଳାନ୍ତ। ବାହାରୁ କାହାର ସ୍ୱର ଆସିଲା। ମୁଁ ବୁଲି ଦେଖିଲି 30-32 ବର୍ଷ ବୟସ୍କ ଜଣେ ଲମ୍ବା ବ୍ୟକ୍ତି କଳା ସୁଟ୍ ପିନ୍ଧିଥିଲେ ଏବଂ କଳା ପ୍ୟାଣ୍ଟ ପିନ୍ଧି ସୋଫା ନିକଟରେ ଠିଆ ହୋଇଥିଲେ। ମୁଁ ଯାଇ ତାଙ୍କୁ ପ୍ରସ୍ତୁତ କରିଥିବା ଚା ଦେଲି। ଆଉ ସେ ଲୋକଟି ମୋ ଆଡ଼କୁ ଚାହିଁ କହିଲେ, ତୁମେ କିଏ ଏବଂ ଚମେଲି ମାଉସୀ କେଉଁଠାରେ? ତାଙ୍କର ଏହି ପ୍ରଶ୍ନ ମୋତେ ଭୟଭୀତ କଲା। ପ୍ରଥମେ ତ ଏତେ ସକାଳୁ ସେ ଏହି ପ୍ରଶ୍ନ ପଚାରୁଛନ୍ତି। ମୁଁ ସାହସର ସହିତ କହିଲି, ମୁଁ ସ୍ୱାତୀଙ୍କର ଯତ୍ନ ନେବାକୁ ଏଠାକୁ ଆସିଛି, କିନ୍ତୁ ତୁମେ କିଏ? ମୋ ନିଜ ଘରେ ଠିଆ ହୋଇ ତୁମେ ମୋତେ ପଚାରୁଛ? ତୁମେ କେମିତି ସାହସ କଲ? ଆଉ ହଁ, ମୁଁ ତୁମ ସ୍ୱାତୀଙ୍କ ପିତା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଆଉ ତାଙ୍କୁ କହିଲି, ମୁଁ କିପରି ଜାଣିବି ଯେ ତୁମେ ସ୍ୱାତୀଙ୍କ ପିତା ବୋଲି? ମୁଁ କାଲି ଏଠାକୁ ଆସିଛି ଏବଂ ଯଦି କେହି ଏତେ ସକାଳେ ଏପରି ଘରେ ପଶିଯାଏ ତେବେ ମୋତେ ପଚାରିବାକୁ ପଡ଼ିବ କି ନାହିଁ? ଠିକ୍ ଅଛି, ଠିକ୍ ଅଛି, ମୋତେ କୁହ ତୁମେ କେଉଁଠାରୁ ଆସିଛ ଏବଂ ତୁମେ କେବେ ପିଲାମାନଙ୍କର କାମ କରିଛ? ଯେତେବେଳେ ମୁଁ ନାଁରେ ଉତ୍ତର ଦେଲି, ସେତେବେଳେ ସେ ଆହୁରି କ୍ରୋଧିତ ହେଲେ। ତୁମକୁ କିଏ ରଖିଛି ମୋତେ କୁହ। ମୁଁ କହିଲି, ମାଉସୀ ରଖିଛନ୍ତି। ମୁଁ ଡରିଗଲି ଆଉ ଭୟଭୀତ ହୋଇ କହିଲି। ସେ କହିଲେ, ମୋ ମା ବିନା ପାଗଳ ହୋଇଯାଇଛନ୍ତି। ମୁଁ ବହୁତ ଦୁଃଖିତ ହୋଇ ଚୁପ୍ ରହିଲି। ତାପରେ ସେ କ୍ରୋଧିତ ଭାବରେ କହିଲେ, ବର୍ତ୍ତମାନ ତୁମେ ମୋ ମୁଣ୍ଡ ଉପରେ ଠିଆ ହେବ ନା କ'ଣ? ତୁମେ ତୁମର କାମ କର। ମୁଁ ରୋଷେଇ ଘରର ଏକ ଟେବୁଲ ଉପରେ ବସି ଦୁଃଖ ଅନୁଭବ କଲି ଆଉ ବାହାରକୁ ଯିବା ପାଇଁ ସାହସ କରିନଥିଲି। କିଛି ସମୟ ପରେ ମାଉସୀଙ୍କ ସ୍ୱର ମୋ କାନରେ ପହଞ୍ଚିଲା, ଯଦି ପ୍ରିୟା ଉଠିଯାଇଛି ତେବେ ସ୍ୱାତୀକୁ ମଧ୍ୟ ଉଠାଇ ଦିଅ। ମୁଁ ରୋଷେଇ ଘରୁ ବାହାରି ଦେଖିଲି ଯେ ସେତେବେଳକୁ ସ୍ୱାତୀଙ୍କ ବାପା ଚାଲିଯାଇଛନ୍ତି। ମୁଁ ସ୍ୱାତୀକୁ ଉଠାଇଲି, ତାକୁ ପ୍ରସ୍ତୁତ କରି ତଳ ମହଲାକୁ ଆଣିଲି। ମୋ ମୁହଁରେ ଥିବା ଦୁଃଖ ଦେଖି ମାଉସୀ ପଚାରିଲେ, କ'ଣ ହେଲା? ମୁଁ ତାଙ୍କୁ ସକାଳର ପୁରା ଘଟଣା କହିଲି। ଆଉ ମାଉସୀ ଏହା ଶୁଣି କହିଲେ, ଶିବାନୀ ଚାଲିଯିବା ପରେ ମୋ ପୁଅ ଟିକେ ଚିଡ଼ଚିଡ଼ା ହୋଇଯାଇଛି। ସେ ତାଙ୍କୁ ବହୁତ ଭଲ ପାଉଥିଲା। ଯଦି କେହି ତାଙ୍କ ମୁହଁରେ ସେହି ହସକୁ ଫେରାଇ ଆଣିବ ତେବେ ଏହା ମୋ ହୃଦୟକୁ ଥଣ୍ଡା ଆଣିଦେବ। ଆଉ ସେ ବହୁତ ଦୁଃଖିତ ଥିଲେ। ମୁଁ ଦିନସାରା ତାଙ୍କ ବିଷୟରେ ହିଁ ଚିନ୍ତା କରୁଥିଲି। ସ୍ୱାତୀ ମଧ୍ୟ ମୋର ଦୁଃଖୀ ଚେହେରା ଦେଖି ପଚାରିଲା, ମାଉସୀ, ତୁମର କ'ଣ ହେଲା? ମୁଁ କିଛି କହିଲି ନାହିଁ। ତେଣୁ ଜେଜେମା ତାଙ୍କୁ କହିଲେ ଯେ ଆଜି ତୁମ ବାପା ତୁମ ମାଉସୀଙ୍କୁ ଗାଳି ଦେଲେ। ଯେତେବେଳେ ସ୍ୱାତୀଙ୍କ ପିତା ରାତିରେ ଘରକୁ ଆସିଲେ, ସ୍ୱାତୀ ମୋ କୋଳରେ ବସିଥିଲା। ସେ ଆସିବା ମାତ୍ରେ ସେ ସ୍ୱାତୀଙ୍କୁ ଡାକିଲେ, ମୋ ପିଲା, ବାପା ପାଖକୁ ଆସ। ସ୍ୱାତୀ ତାଙ୍କ ପିତାଙ୍କୁ ଚାହିଁ କହିଲେ, ତୁମେ ବହୁତ ଖରାପ, ଆଜି ତୁମେ ମାଉସୀଙ୍କୁ କାହିଁକି ଗାଳି ଦେଲ? ଏହା କହି ସ୍ୱାତୀ ମୋ ଆଡ଼କୁ ମୁହଁ କରି ବସିଗଲେ। ମୁଁ ତାଙ୍କୁ ବୁଝାଇଲି, ଝିଅ, ସେ ତୁମର ବାପା ଏବଂ ବାପାଙ୍କ ସହିତ ଏମିତି କଥାବାର୍ତ୍ତା କରନ୍ତିନି, ଏହା ଖରାପ। ବାପାଙ୍କୁ ସରି କୁହ। ଏବଂ ସେ ବି ସରି କହିଲେ। ସ୍ୱାତୀଙ୍କ ବାପା ମୋ ଆଡ଼କୁ ରାଗରେ ଚାହୁଁଥିଲେ। ମୁଁ ଶୀଘ୍ର ସ୍ୱାତୀଙ୍କୁ ଉଠାଇ ଶୋଇବାକୁ ତାଙ୍କ ରୁମ୍କୁ ନେଇକି ଗଲି। ଯେତେବେଳେ ମୁଁ ସ୍ୱାତୀଙ୍କୁ ଶୁଆଇବା ପରେ ତଳକୁ ଓହ୍ଲାଇ ଆସିଲି, ପ୍ରକାଶ ବାବୁ ସେହି ସୋଫାରେ ମୋ ଆଡ଼କୁ ଚାହିଁ ବସିଥିଲେ। ମୁଁ ତାଙ୍କ ଆଖିରୁ ଦୂରେଇ ଯିବାକୁ ଆରମ୍ଭ କଲି। ତାପରେ ସେ ମୋତେ ଡାକି କହିଲେ, ଏହାର ଅର୍ଥ ତୁମେ ଏବେ ମୋ ଝିଅକୁ ମୋ ବିରୁଦ୍ଧରେ ଆଉ ମୋ ଠାରୁ ଅଲଗା କରିବାକୁ ଚାହୁଁଛ? ମୁଁ ତୁମ ଭଳି ଲୋକଙ୍କୁ ଭଲ ଭାବେ ଜାଣେ। ତୁମେ ଜଣେ ଶିଶୁ ଅପହରଣକାରୀ ଗ୍ୟାଙ୍ଗର ଲୋକ। ମୁଁ ବର୍ତ୍ତମାନ ପୋଲିସକୁ ଡାକିବି, ନହେଲେ ବର୍ତ୍ତମାନ ଏହି ଘରୁ ଚାଲିଯାଅ। ମୁଁ ମଧ୍ୟ କାନ୍ଦିବାକୁ ଲାଗିଲି ହେ ମୋର ଭାଗ୍ୟ! ପ୍ରଥମେ ବନ୍ଧ୍ୟା, ତାପରେ ଛାଡ଼ପତ୍ର ଏବଂ ବର୍ତ୍ତମାନ ଶିଶୁ ଚୋର ଗ୍ୟାଙ୍ଗ। ମୋ ଜୀବନରେ ଆଉ କେତେ କଳଙ୍କ ବାକି ଅଛି? ମୁଁ କୌଣସି ପ୍ରକାରେ ମୋ ଆଖିରେ ଲୁହ ଲୁଚାଇ କହିଲି, ସାର୍, ପୋଲିସକୁ ଡାକନ୍ତୁ ନାହିଁ। ମୁଁ ବର୍ତ୍ତମାନ ଏହି ଘର ଛାଡ଼ି ଚାଲିଯିବି। ତାପରେ ସେଠାରୁ କବାଟ ଆଡ଼କୁ ଯାଇ ବାହାରକୁ ଯାଇଥିଲି। ସମସ୍ତ ପୁରୁଷ ସମାନ ଅଟନ୍ତି। ମୁଁ ଘରୁ ବାହାରିଗଲି, କିନ୍ତୁ ପୁନର୍ବାର ମୋର ସମାନ ସମସ୍ୟା ଥିଲା। ଯେଉଁ ପଥରେ ଯିବି, 2 ଦିନର ସୁଖ ମୋ ଭାଗ୍ୟରେ ଥିଲା। ଏହି 5 ବର୍ଷରେ ମୁଁ ଯାହା ଜାଣିଲି, ସମସ୍ତ ପୁରୁଷ ସମାନ, ନିର୍ଦ୍ଦୟ ଏବଂ ନିଷ୍ଠୁର। ସେମାନେ ଜଣେ ମହିଳାଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ। ଯେମିତି ମୋ ସ୍ୱାମୀ ଥିଲେ, ସେମିତି ବି ପ୍ରକାଶ ବାବୁ। ମୁଁ ସେମିତି ଭାବି ଭାବି ଯାଉଥାଏ। ଠିକ୍ ସେତିକି ବେଳେ ମୁଁ ଦେଖିଲି ମୋ ସାମ୍ନାରେ 2 ଜଣ ପିଲା ଆଉ ଗୋଟିଏ ପୁଅକୁ ମାରୁଛନ୍ତି ଆଉ ତା ହାତରୁ କୌଣସି ଜିନିଷ ଛଡ଼େଇ ନେଉଥିଲେ। ସେହି ପିଲାଟି ସେମାନଙ୍କ ସହ ମୁକାବିଲା କରୁଥିଲା, କିନ୍ତୁ ସେହି ପାର୍ଶ୍ୱରେ 2 ଜଣ ପୁଅ ଥିଲେ। ତେଣୁ ଏହି ଏକୁଟିଆ ପିଲାଟି ଦୁର୍ବଳ ହେବାକୁ ଲାଗିଲା। ତଥାପି ସେ ମୁକାବିଲା ଜାରି ରଖିଥିଲା। ହଠାତ୍ 2 ଜଣରୁ ଜଣେ ପିଲା ପକେଟରୁ ଛୁରୀ ବାହାର କରି ଏକା ଥିବା ପିଲାର ପେଟରେ ଛୁରୀ ଭୁସିଦେଲା ଆଉ ତା ମୋବାଇଲକୁ ଛଡ଼ାଇ ନେଇ ସେମାନେ ଦୌଡ଼ି ପଳାଇଲେ। ସେହି ଏକାକୀ ବାଳକ ସେଠାରେ ପଡ଼ିଗଲା ଏବଂ ଆଉ ସେ କିଛି ବି ଜାଣିନଥିଲା। ମୁଁ ଦୌଡ଼ି ଯାଇ ତାଙ୍କୁ ଉଠାଇ ଚାରିଆଡ଼କୁ ଚାହିଁଲି, କିନ୍ତୁ ମୁଁ କାହାକୁ ଦେଖିପାରିଲି ନାହିଁ। ରାତି 10ଟା ବାଜିଥିଲା। ରାସ୍ତା ମଧ୍ୟ ଖାଲି ଥିଲା, କିନ୍ତୁ କିଛି କରିବାକୁ ହେବ ବୋଲି ଭାବି ସେ ପିଲାଟାକୁ ଏକୁଟିଆ ଟାଣିବାକୁ ଲାଗିଲି। ଠିକ୍ ସେତିକି ବେଳେ 2 ଜଣ ଲୋକ ସେଠାରୁ ଯାଉଥିଲେ। ତେଣୁ ମୁଁ ସେମାନଙ୍କୁ ଏହି ବାଳକକୁ ଡାକ୍ତରଖାନା ନେବାରେ ସାହାଯ୍ୟ ମାଗିଲି। ସେ ଦୁହେଁ ପିଲାଟିକୁ ଡାକ୍ତରଖାନା ଶୀଘ୍ର ନେଇଗଲେ। ଡାକ୍ତରଖାନାରେ ଡାକ୍ତର ଚିକିତ୍ସା ଆରମ୍ଭ କରି ପଚାରିଲେ, ଇଏ ତୁମର କିଏ? ଏବେ ବର୍ତ୍ତମାନ ମୁଁ କ'ଣ କହିବି? ମୁଁ ବି ସ୍ପଷ୍ଟ ଭାବରେ କହିଲି ଯେ ମୁଁ ତାଙ୍କୁ ରାସ୍ତାରେ ଅଚେତ ଅବସ୍ଥାରେ ପାଇଲି, ତେଣୁ ମୁଁ ତାଙ୍କୁ ଏଠାକୁ ଆଣିଲି। ଡାକ୍ତର ତାଙ୍କର ଚିକିତ୍ସା ଆରମ୍ଭ କଲେ ଏବଂ ତାଙ୍କ ପର୍ସରୁ ତାଙ୍କ I card ବାହାର କରି ସେଥିରେ ଲେଖାଯାଇଥିବା ନମ୍ବରକୁ ଫୋନ୍ କରି ସେଠାକୁ ତାଙ୍କ ପରିବାରର ସଦସ୍ୟଙ୍କୁ ଡାକିଲେ। ସେହି ଡାକ୍ତରଖାନା ସେତେ ବଡ଼ ଡାକ୍ତରଖାନା ନୁହଁ, ଏହା ଏକ ଛୋଟ ଘରେ ନିର୍ମିତ ଏକ ନର୍ସିଂହୋମ୍ ଥିଲା, ଯେଉଁଥିରେ ରୋଗୀମାନଙ୍କ ପାଇଁ 39ଟି ରୁମ୍ ଥିଲା। ତଥାପି ଏହା ସମସ୍ତ ସୁବିଧା ଥିବା ଏକ ଡାକ୍ତରଖାନା ଥିଲା। ରାତି 4ଟାରେ କେହି ଜଣେ ଡାକ୍ତରଖାନାରେ ପହଞ୍ଚି ପାଟି କରି କହିଲା, ଡାକ୍ତର, ଡାକ୍ତର, ଏଠାରେ କେହି ଅଛନ୍ତି କି? ତାଙ୍କ ସ୍ୱର ସେହି ଡାକ୍ତରଖାନା ଭିତରେ ପ୍ରତିଧ୍ୱନିତ ହେଲା। ମୁଁ ସେହି ବାଳକ ବିଛଣାରେ ତାଙ୍କ ପାଖରେ ବସିଥିଲି ଏବଂ ବାହାରୁ ଆସୁଥିବା ଶବ୍ଦ ଶୁଣିପାରୁଥିଲି। ଡକ୍ଟର ସେହି ସ୍ୱର ଶୁଣିବା ମାତ୍ରେ ସେହି ସ୍ୱର ଆଡ଼କୁ ଗଲେ। ଓ ମିଷ୍ଟର ପ୍ରକାଶ, ଆପଣ ଆସିଗଲେ? ଡାକ୍ତର, ମୋର ଭାଇ କେଉଁଠି ଅଛି ଏବଂ ତାଙ୍କ ସହିତ କ'ଣ ହୋଇଥିଲା? ତାଙ୍କ ସ୍ୱରରେ ଦୁଃଖ ଓ ଚିନ୍ତା ଥିଲା, ଆଉ ମୁଁ ବୁଝିଗଲି ଯେ ସେ କିଏ। ସେ ଏହି ପୁଅର ଭାଇ। ଡାକ୍ତର କହିଲେ ଯେ ବର୍ତ୍ତମାନ ତୁମର ଭାଇ ଭଲ ଅଛି ଏବଂ ସେ ସେଠାରେ ଅଛନ୍ତି। ଆଉ ସଙ୍ଗେ ସଙ୍ଗେ ମୁଁ ଦେଖିଲି ରୁମ୍ର କବାଟ ଖୋଲିଗଲା ଏବଂ ସେହି ଲୋକ ଭିତରକୁ ଆସିଲେ। ଛୋଟୁ, ତୋର କ'ଣ ହେଲା ଏବଂ ଏସବୁ କିଏ କଲା? କଥାବାର୍ତ୍ତା କଲାବେଳେ ହଠାତ୍ ତାଙ୍କ ଆଖି ମୋ ଆଡ଼କୁ ଆସିଲା ଏବଂ ମୋର ନିଶ୍ୱାସ ବନ୍ଦ ହୋଇଗଲା। ବର୍ତ୍ତମାନ ମୁଁ ବାହାରକୁ ବାହାରିବାକୁ ଯାଉଥିଲି। ସେ ପାଟି କରି କହିଲେ, ମୁଁ ତୁମକୁ ମୋର ପରିବାରଠାରୁ ଦୂରରେ ରହିବାକୁ କହିଥିଲି ନା? ସେତେବେଳେ ତୁମେ କ'ଣ ଶୁଣିପାରିନଥିଲ? ମୋର ବର୍ତ୍ତମାନ ବୋଧହୁଏ ପୋଲିସକୁ ଡାକିବା ଉଚିତ। ମୁଁ ଏତିକି ଶୁଣିଥିଲି ଏବଂ ମୁଁ ସେହି ଡାକ୍ତରଖାନାରୁ ବାହାରି ଆସିଲି। କିନ୍ତୁ ବର୍ତ୍ତମାନ ମୁଁ ଯିବି କୁଆଡ଼େ? ମୁଁ କହିଲି। ସେତେବେଳେ ରାତି 4ଟା ବାଜିଥିଲା। ମୁଁ କିଛି ଭାବିପାରିଲି ନାହିଁ। ତେଣୁ ମୁଁ ଡାକ୍ତରଖାନା ବାହାରେ ଏକ ବେଞ୍ଚରେ 2 ଘଣ୍ଟା ରହିବାକୁ ଚିନ୍ତା କଲି। ଯେତେବେଳେ ସକାଳ ହୋଇଯିବ, ମୁଁ ସେ କେଉଁଠିକୁ ଯିବି ସେ ବିଷୟରେ ଚିନ୍ତା କରିପାରିବି। ମୁଁ ଆସି ସେହି ବେଞ୍ଚରେ ବସିଲି ଆଉ ବସି ବସି ଶୋଇପଡ଼ିଲି। ଡାକ୍ତର ଯେତେବେଳେ ଡାକ୍ତରଖାନା ଭିତରେ ଥିବା ସେହି ପିଲାର ରୁମ୍କୁ ଗଲେ, ସେ ପଚାରିଲେ, ମିଷ୍ଟର ପ୍ରକାଶ, ତାଙ୍କୁ ଆଣିଥିବା ଝିଅଟି କୁଆଡ଼େ ଗଲେ? ସେ ଝିଅ ମୋ ଭାଇକୁ ଏଠାକୁ ଆଣିଥିଲା କି ଡାକ୍ତର? ପ୍ରକାଶ ଆଶ୍ଚର୍ଯ୍ୟ ହୋଇଗଲେ। ଡାକ୍ତର ଉତ୍ତର ଦେଲେ, ହଁ ମିଷ୍ଟର ପ୍ରକାଶ। ସେ କହୁଥିଲେ ଯେ 2 ଜଣ ପୁଅ ତାଙ୍କୁ ଛୁରା ମାଡ଼ କରି ମୋବାଇଲକୁ ଛଡ଼ାଇ ନେଇ ପଳାଇ ଯାଇଥିଲେ। ତେଣୁ ଝିଅଟି ତାଙ୍କୁ ସେହି ରାସ୍ତାରୁ ଡାକ୍ତରଖାନାକୁ ଆଣିଥିଲେ। ମୁଁ ଜାଣେ ନାହିଁ ସେ କିଛି ନ କହି ଏତେ ରାତିରେ କେଉଁଆଡ଼େ ଗଲେ।
ଯେତେବେଳେ ମିଷ୍ଟର ପ୍ରକାଶ ଘଣ୍ଟାକୁ ଦେଖିଲେ, ରାତି 4:30 ବାଜିଥିଲା। ପ୍ରକାଶ ବାବୁ ସଙ୍ଗେ ସଙ୍ଗେ ଉଠି କହିଲେ, ଡାକ୍ତର, ଦୟାକରି ତୁରନ୍ତ ମୋ ଭାଇ ପାଇଁ ଏକ ନର୍ସ ବ୍ୟବସ୍ଥା କର। ମୁଁ ମାତ୍ର 5 ମିନିଟରେ ଆସୁଛି। ଆଉ ସେ ଡାକ୍ତରଖାନାରୁ ବାହାରକୁ ଆସିଲେ ଏବଂ ସେ କାର୍ ପାଖକୁ ଯାଉ ଯାଉ ଦେଖିଲେ ଯେ ମୁଁ ସେହି ପାଖରେ ଥିବା ବେଞ୍ଚରେ ଶୋଇଛି। ପ୍ରକାଶ ବାବୁ ମୋ ପାଖକୁ ଆସି ମୋତେ ଉଠାଇ କହିଲେ, ଆରେ ଝିଅ, ଶୁଣ। ମୁଁ ଶବ୍ଦ ଶୁଣି ସଙ୍ଗେ ସଙ୍ଗେ ନିଦରୁ ଉଠିଲି ଏବଂ ଦେଖିଲି ପ୍ରକାଶ ବାବୁ ମୋ ସାମ୍ନାରେ ଠିଆ ହୋଇଛନ୍ତି। ମୁଁ ତାଙ୍କୁ ଭୟଭୀତ ଅବସ୍ଥାରେ କହିଲି, ସାର୍, ପୋଲିସକୁ ଡାକନ୍ତୁ ନାହିଁ। ସକାଳ ହେବା ମାତ୍ରେ ମୁଁ ଏଠାରୁ ଚାଲିଯିବି। ମୁଁ ଏବେ ରାତିରେ କେଉଁଆଡ଼େ ଯିବାକୁ ଟିକେ ଭୟଭୀତ ହେଉଥିଲି। ପ୍ରକାଶ ବାବୁ ମୋତେ ଡାକ୍ତରଖାନା ଭିତରକୁ ଡାକିଲେ ଏବଂ ଯାହା ଘଟିଲା ସେଥିପାଇଁ ସେ ସରି ବୋଲି କହିଲେ। ରାଗରେ ଅତ୍ୟଧିକ କହିଦେଇଥିଲି, ମୋତେ କ୍ଷମା କରିଦିଅ। ତୁମେ ମୋ ଭାଇର ଜୀବନ ରକ୍ଷା କରି ମୋ ଉପରେ ବହୁତ ବଡ଼ ଉପକାର କରିଛ। ତୁମେ କୁହ, ତୁମକୁ କେତେ ଟଙ୍କା ଆବଶ୍ୟକ? ମୁଁ କହିଲି, ସାର୍, ମୁଁ ଆପଣଙ୍କ ପ୍ରତି କୌଣସି ଉପକାର କରିନାହିଁ କି ଟଙ୍କା ପାଇଁ ମଧ୍ୟ କରିନାହିଁ। ଆଉ ହଁ, ଯଦି ଆପଣଙ୍କ ଭାଇଙ୍କ ସ୍ଥାନରେ ଅନ୍ୟ କେହି ବି ଥାନ୍ତା, ମୁଁ ସେତେବେଳେ ମଧ୍ୟ ସେହି ସମାନ କାର୍ଯ୍ୟ କରିଥାନ୍ତି। ଏବଂ ମୁଁ ଶିଶୁ ଚୋର ନୁହଁ ସାର୍। ମୋର ବାଧ୍ୟବାଧକତା ମୋତେ ଏଠାରେ କାମ କରିବାକୁ ଅନୁମତି ଦେଲା, ନଚେତ୍ ମୁଁ ବି BSc MScରେ ପାସ୍ କରିଥିବା ଛାତ୍ରୀ ଅଟେ। ମୁଁ କିଛି ବି କରିପାରିବି। ପ୍ରକାଶ ବାବୁ ଲଜ୍ଜିତ ହେଲେ। ସେ ପୁନର୍ବାର କ୍ଷମା ମାଗିଲେ ଏବଂ କହିଲେ, ମୁଁ ଅତି ସହଜରେ କ୍ରୋଧିତ ହୋଇଯାଏ। ଦୟାକରି ମୋତେ କ୍ଷମା କରନ୍ତୁ ଏବଂ ଦୟାକରି ମାଆଙ୍କୁ ଯାହା ଘଟିଲା ତାହା କହିବା ନାହିଁ। ମୁଁ କହିଲି ଯେ ମୁଁ କହିବି ନାହିଁ ଏବଂ କଥାବାର୍ତ୍ତା ହେଉ ହେଉ ସକାଳ 6ଟା ବାଜିଯାଇଥିଲା। ସମ୍ପୂର୍ଣ୍ଣ ସକାଳ ହୋଇଯାଇଥିଲା। ତେଣୁ ମୁଁ ତାଙ୍କୁ ବର୍ତ୍ତମାନ ଘରକୁ ଯିବାକୁ କହିଲି। ମୁଁ ଏଠାରେ ଅଛି, ତୁମେ ଏସବୁ ସମ୍ଭାଳି ପାରିବ? ସେ ପ୍ରଶ୍ନୋତ୍ତର ଢଙ୍ଗରେ ପ୍ରଶ୍ନ ପଚାରିଲେ। ମୁଁ କହିଲି, ହଁ, ମୁଁ ଏଠାରେ ଅଛି, ତୁମେ ଯାଅ, ନଚେତ୍ ମା ତୁମ ବିଷୟରେ ଚିନ୍ତା କରିବେ। ପ୍ରକାଶ ବାବୁ ସେଠାରୁ ଚାଲିଗଲେ ଏବଂ ମୁଁ ବର୍ତ୍ତମାନ ଆସି ତାଙ୍କ ଭାଇ ପାଖରେ ବସିଲି। ସକାଳ 10ଟାରେ ପ୍ରକାଶ ବାବୁ ଏବଂ ତାଙ୍କ ମା ଡାକ୍ତରଖାନାକୁ ଆସିଲେ ଆଉ ରୋହିତକୁ ଦେଖିବା ପାଇଁ ସେହି ରୁମ୍କୁ ଆସିଲେ। ହସ୍ପିଟାଲର କୋଠରୀ ବହୁତ ଛୋଟ ଥିଲା, ସମସ୍ତେ ଏଥିରେ ରହିପାରିବେ ନାହିଁ। ତେଣୁ ମାଆଙ୍କୁ ସେହି ରୁମ୍ରେ ଛାଡ଼ି ପ୍ରକାଶ ବାବୁ ଏବଂ ମୁଁ ବାହାରକୁ ଗଲୁ। ମୁଁ ବାହାରକୁ ଯିବା ମାତ୍ରେ ପ୍ରକାଶ ବାବୁ ପ୍ରଥମ ଥର ପାଇଁ ମୋ ନାମକୁ ଡାକିଲେ, ପ୍ରିୟା। ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କ ଆଡ଼କୁ ଚାହିଁଲି ଏବଂ ପ୍ରକାଶ ବାବୁ କହିଲେ, ମୁଁ ତୁମ ବିଷୟରେ କିଛି ଜାଣିନଥିଲି, ସେଥିପାଇଁ ମୁଁ ତୁମକୁ ଏତେ ସବୁ କହିଦେଇଥିଲି। ସକାଳେ ମୋ ମା ତୁମ ବିଷୟରେ ସବୁ ମୋତେ କହିଥିଲେ। ଯେତେବେଳେ ସେ ମୋତେ ଏ ବିଷୟରେ ସବୁ କିଛି କହିଲେ, ମୁଁ ଅନୁଭବ କଲି ଯେ ମୁଁ ଭୁଲ ଥିଲି। ମୁଁ ମଧ୍ୟ ତାଙ୍କୁ ଅନାଇ କହିଲି, ମୋର ଏସବୁ ଶୁଣିବାର ଅଭ୍ୟାସ ଅଛି। ମୁଁ ଏହିପରି କଥା ସବୁଦିନ ଶୁଣୁଥିଲି। ଏହା ମୋ ପାଇଁ କିଛି ନୂଆ ନୁହଁ। ମୁଁ କେବଳ ପୋଲିସକୁ ଡରୁଥିଲି, କାରଣ ମୋ ଉପରେ ପୂର୍ବରୁ 3ଟି କଳଙ୍କର ଦାଗ ଲାଗିଯାଇଥିଲା। ଆଉ ଯଦି ପୋଲିସ ମୋତେ ନେଇଯାଇଥାନ୍ତା, ତେବେ ପିଲା ଚୋରି କରିବା ଅଭିଯୋଗରେ ଜେଲରେ ଥିବା କଳଙ୍କ ଲାଗିଯାଇଥାନ୍ତା। ପ୍ରକାଶ ବାବୁ ତାଙ୍କ ଭୁଲକୁ ସ୍ୱୀକାର କରି କହିଲେ, ଠିକ୍ ଅଛି, ମୋତେ କୁହ, ଏଥିପାଇଁ ତୁମେ ମୋତେ କେଉଁ ଦଣ୍ଡ ଦେବାକୁ ଚାହୁଁଛ? ମୁଁ ପ୍ରଥମ ଥର ପାଇଁ ଏହି ଶବ୍ଦ ଶୁଣୁଥିଲି ଯେ ଜଣେ ବ୍ୟକ୍ତି ମୋ ସାମ୍ନାରେ ନିଜର ଭୁଲକୁ ଗ୍ରହଣ କରୁଛନ୍ତି ଏବଂ ଦଣ୍ଡ ମାଗୁଛନ୍ତି। ମୁଁ କହିଲି, ଏମିତି କିଛି ନୁହଁ, ମୁଁ କାହାକୁ ଦଣ୍ଡ ଦେବି ନାହିଁ। ଯାହା ହେଲେ ବି ସମସ୍ତ ପୁରୁଷ ସମାନ ଅଟନ୍ତି। ଆଜି ତୁମେ କହୁଛ, ଆସନ୍ତାକାଲି ପୁଣି ମୋ ଯନ୍ତ୍ରଣାକୁ ଦ୍ୱିଗୁଣିତ କରିବ। ପ୍ରକାଶ ବାବୁ କହିଲେ, ପ୍ରିୟା, ମୁଁ ସେତେ ଖରାପ ନୁହେଁ। ଶିବାନୀଙ୍କ ବିୟୋଗ ପରେ ମୋ ଜୀବନରେ କିଛି ବାକି ନଥିଲା, ତେଣୁ ମୁଁ ଏହିପରି ହୋଇଗଲି। ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି, ଆଜି ପରି ମୁଁ କୌଣସି କଥା ଉପରେ କ୍ରୋଧ କରିବି ନାହିଁ। କେବଳ ତୁମେ ମୋ ଝିଅର ଯତ୍ନ ନିଅ। ମୁଁ କହିଲି, ସ୍ୱାତି ବିଷୟରେ ଚିନ୍ତା କରନ୍ତୁ ନାହିଁ। ମୁଁ ତାଙ୍କୁ କେବେ ବି ତାଙ୍କ ମାଆଙ୍କର ଅଭାବ ଅନୁଭବ କରିବାକୁ ଦେବି ନାହିଁ। ସେତେବେଳକୁ ପ୍ରକାଶ ବାବୁଙ୍କର ମା ମଧ୍ୟ ବାହାରକୁ ଆସିଲେ ଏବଂ ପ୍ରକାଶ ବାବୁ କହିଲେ, ମା, ମୋ ଅଫିସ ଯିବାରେ ବିଳମ୍ବ ହେଉଛି, ତେଣୁ ମୁଁ ଯାଉଛି। ଅପେକ୍ଷା କର, ଏହାକୁ ସାଙ୍ଗରେ ନେଇଯା, ଘରେ ଛାଡ଼ିଦେବୁ। ରାତି ସାରା ଶୋଇନଥିବ, ସେଥିପାଇଁ ଘରେ ଯାଇ ବିଶ୍ରାମ କରିବ। ମାଉସୀ ପ୍ରକାଶ ବାବୁଙ୍କୁ କହିଲେ। ମୁଁ ମନା କଲି, କିନ୍ତୁ ମାଉସୀ ମୋତେ ବାଧ୍ୟ କରି ଘରକୁ ପଠାଇଲେ।
ମୋତେ ଘରେ ଛାଡ଼ିବା ପରେ ପ୍ରକାଶ ବାବୁ ତାଙ୍କ ଅଫିସକୁ ଗଲେ ଆଉ ମୁଁ ଭଲ ନିଦରେ ଶୋଇଗଲି। ମୁଁ ସନ୍ଧ୍ୟାରେ ଉଠିବା ପରେ ସ୍ୱାତୀଙ୍କ ସହିତ ବସିଥିଲି। ସେତେବେଳେ ସ୍ୱାତୀ କହିଲେ, ମାଉସୀ, ତୁମର ପୋଷାକ ଏତେ ମଇଳା, ଯାଅ ଏବଂ ବର୍ତ୍ତମାନ ଏହାକୁ ବଦଳାଅ। ମୁଁ ସରଳତାର ସହ କହିଲି, କିନ୍ତୁ ତୁମ ମାଉସୀଙ୍କର କୌଣସି ଲୁଗା ନାହିଁ। ସ୍ୱାତୀ ଉଠିଲା ଆଉ ମୋ ସହିତ ଚାଲି ଉପରେ ପ୍ରକାଶ ବାବୁଙ୍କ ରୁମ୍କୁ ତାଙ୍କ ମାଆଙ୍କର ଗୋଟିଏ ଶାଢ଼ୀ ଦେଲା ଆଉ କହିଲା, ଜଲ୍ଦି ଏହି ଶାଢ଼ୀ ପିନ୍ଧିକି ଆସ। ମୋ ଲୁଗାରେ ରକ୍ତର ଦାଗ ରହିଥିଲା, ତେଣୁ ମୁଁ ଶୀଘ୍ର ଶାଢ଼ୀକୁ ବଦଳାଇ ଫେରିଆସିଲି। ବର୍ତ୍ତମାନ ତୁମେ ବହୁତ ସୁନ୍ଦର ଦିଶୁଛ ମାଉସୀ, ସ୍ୱାତୀ ପୁଣି ମୋ ପାଖକୁ ଆସି କହିଲା। ପ୍ରକାଶ ବାବୁ ରାତିରେ ଘରେ ପହଞ୍ଚିଲେ। ମୁଁ ସ୍ୱାତୀକୁ ଖାଇବାକୁ ଦେଉଥିଲି। ପ୍ରକାଶ ବାବୁ ଆସି ମୋତେ ଦେଖିବା ମାତ୍ରେ ସେ ରାଗିଯାଇ କହିଲେ, ତୁମେ ଏହି ଶାଢ଼ୀ ପିନ୍ଧିବାକୁ କିପରି ସାହସ କଲ? ତୁମକୁ ଏହି ଶାଢ଼ୀ କିଏ ଦେଲା? ସେ ରାଗରେ ଲାଲ ହୋଇଗଲେ। ସ୍ୱାତୀ ଭୟଭୀତ ହୋଇ କହିଲା, ବାପା, ମୁଁ ଏହି ଶାଢ଼ୀ ମାଉସୀଙ୍କୁ ଦେଇଛି। ପ୍ରକାଶ ବାବୁ ସ୍ୱାତୀଙ୍କୁ ଚାପୁଡ଼ା ମାରି ମୋତେ କହିଲେ, ବର୍ତ୍ତମାନ ଯାଅ, ଏହି ଶାଢ଼ୀ ବଦଳାଇ ଆସ। ଏହା କହି ସେ ତାଙ୍କ ରୁମ୍କୁ ଗଲେ। ମୁଁ ସ୍ୱାତୀକୁ ଚୁପ୍ କରାଇଲି ଏବଂ ତାଙ୍କୁ ରୁମ୍ରେ ନେଇ ଶୁଆଇଦେଲି। ତାପରେ ଶାଢ଼ୀ ବଦଳାଇ ପ୍ରକାଶ ବାବୁଙ୍କ ରୁମ୍କୁ ଯାଇ ଶାଢ଼ୀକୁ ଫେରାଇଦେଲି ଏବଂ।